ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ନା, ଆମେ ଯେଉଁ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ କତିକି ଆସିଥିଲୁ, ତାଙ୍କର ଯେଉଁଟା ପ୍ରୋଗ୍ରାମ ଥିଲା ସେପ୍ଟେମ୍ବର 6 ତାରିଖରେ ଯେଉଁ ପଦଯାତ୍ରା ହେବାର, ସେ କୌଣସି କାରଣବଶତଃ ହେଇପାରିନଥିଲା। ସେଇ ପରିପ୍ରେକ୍ଷୀରେ ସେ ଆସିଥିଲେ ଲୋକଙ୍କର ହାବଭାବ କ'ଣ ବୁଝିବା ପାଇଁ। ଆଉ ନା, ଏଠି ତାଙ୍କର ଗୋଟାଏ ସମସ୍ୟା, JSW ଯେଉଁ ଏଠି ଜଙ୍ଗଲ ଜମି ବିନା କାରଣରେ ଲୋକଙ୍କୁ ମାରଧର କରି ମାନେ ଜୋର ଜବରଦସ୍ତି ନେଇଛି। ତେଣୁ ଆମେ ଗୋଟାଏ ଦାବି କଲୁ, ଏଠି ଗ୍ରାମସଭା ହଉ। 2006 ଜଙ୍ଗଲ ଅଧିକାର ଆଇନ ଅନୁସାରେ ଜଙ୍ଗଲ ଜମିକି ଅଣଜଙ୍ଗଲ ଜମି ନ କଲେ କାରଖାନା ହେଇପାରିବନି। ତେଣୁ ଏଠି ବିନା ଗ୍ରାମସଭାରେ କେମିତି କମ୍ପାନୀ ଜଙ୍ଗଲ ଜମି ନେଲା? ନା, ଯେଉଁ ବିଧାୟକ ଆସିଥିଲେ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ବିଧାନସଭାରେ ଉଠେଇବେ ଆଉ ଆଗାମୀ ଦିନରେ ଲୋକଙ୍କ ସାଙ୍ଗରେ ଠିଆ ହେଇକିରି କେମିତି ଜଙ୍ଗଲ ଜମି ପାଇଁ ଗ୍ରାମସଭା ହେବ ତାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇକିରି ଗଲେ।
ନାଗିନାରାୟଣ ଦାସ, ମୁଁ ଏ ଜୋନ୍ର ଜିଲ୍ଲା ପରିଷଦ। ଆଜ୍ଞା, ଦୁଇ ବିଧାୟକ ଆଜି ତ ଆସିଛନ୍ତି। ପୂର୍ବରୁ ଆମର ଡେପୁଟି ଲିଡର ଯିଏ ଥିଲେ ଆମର ଅଶୋକ ଦାସ, ତାଙ୍କ ନେତୃତ୍ୱରେ ବି ଗୋଟେ କମିଟି ଆସିଥିଲା ଭକ୍ତ ଦାସଙ୍କର ନିର୍ଦ୍ଦେଶ କ୍ରମେ। ଏଠି ମୁଁ ତ 2022 ଜିତିଲା ବେଳଠୁ ଲୋକଙ୍କ ଦୁଃଖ ସହିତ ଜଡ଼ିତ ହେଇକି ଅଛି। ଏଠି ଲୋକଙ୍କୁ ଯେପର୍ଯ୍ୟନ୍ତ ଏକ ନ୍ୟାୟ ନ ଦେଇଛି, ମୁଁ ଲଢ଼ୁଥିବି। ଆଜି ଦୁଇ ଜଣ ବିଧାୟକ ଆସିଲେ, ଆଗାମୀ ଦିନରେ 14 ବିଧାୟକ ବି ଆସି ଏଠି ବସିବେ। ଏଇଟା ମୁଁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଉଛି। ଆଉ ଭକ୍ତ ଦାସ ଆଣିବି, ଏଠି ବହୁତ ବଡ଼ ଆନ୍ଦୋଳନ ହେବ ଏଠି କମ୍ପାନୀ ଏଗନେଷ୍ଟରେ। କମ୍ପାନୀ ମୁଣ୍ଡ ନୁଆକୁ ବାଧ୍ୟ। ଏଠି ଲୋକଙ୍କ ଜମି ଲୋକ ପୁଣି ଫେରି ପାଇବେ। ଯେଉଁ ଅଛି ଫରେଷ୍ଟ ରାଇଟ୍ ଆକ୍ଟ, ଲୋକମାନଙ୍କୁ ତାଙ୍କର ପଟ୍ଟା ଦିଆଯିବ। ତାପରେ ଲୋକମାନେ ଚିନ୍ତା କରି ସେଇଟା କମ୍ପାନୀକି ଦେବେ କି ନିଜେ ବର୍ଜ୍ୟ କରିକି ଚଳିବେ, ଏଇଟା ହିଁ ହେବ। କଂଗ୍ରେସ ସରକାର ସବୁବେଳେ ପାଇଁ ଲୋକମାନଙ୍କ ସହିତ ଅଛି, ଲଢ଼ିକି ରହିବ। ଆଜି ଏ ଦୁଇ ବିଧାୟକ ନୁହଁ, ଏମାନେ ବି ବିଧାନସଭାରେ ଉଠେଇବେ। ଆଗାମୀ ଦିନରେ ଦରକାର ପଡ଼ିଲେ 14 ବିଧାୟକ ବି ଆସିବେ। କେନ୍ଦ୍ରରୁ ବି ରାହୁଲ ଗାନ୍ଧୀ ବି ଏଠିକି ଆସିପାରନ୍ତି, ସେଭଳିଆ ସିଚୁଏସନ୍ ଯଦି ହେବ। ନିଶ୍ଚୟ ଓପନ୍ ବିରୋଧ କରୁ। ନ ବିରୋଧ କଲେ ଆମେ ଏଠି ଲୋକମାନେ କ'ଣ କହୁଛୁ? ଏଠି ଆଜି ତିନି ତିନି ଦିନ ଆମେ ଆସୁଛୁ ଏଠି କାହିଁ? ଲୋକମାନଙ୍କୁ ବୁଝାଉଛୁ କାହିଁ? ସ୍ୱର ନିଶ୍ଚୟ ଉଠେଇବୁ, ବହୁତ ବଡ଼ ଆନ୍ଦୋଳନ ହେବ। ଏ କମ୍ପାନୀ ଭାବୁଛି ପ୍ରଶାସନ ଲଗେଇ ଡରେଇ ଧମକେଇ ହେଇପାରିବନି। ଲୋକ ଆମ ସାଙ୍ଗରେ ଅଛନ୍ତି।
ମୁଁ ସତ୍ୟଜିତ ଗମାଙ୍ଗ, ବିଧାୟକ ଗୁଣପୁର। ଆମେ ପରିବେଶ ସୁରକ୍ଷା ସମିତି OPCC ଥ୍ରୁରୁ ଆମେ ଦୁଇ ବିଧାୟକ ଆସିଛୁ। ଭବାନୀପାଟଣା ବିଧାୟକ ଶ୍ରୀ ସାଗର ଚରଣ ଦାସ ଆଉ ବିଧାୟକ ମୁଁ ସତ୍ୟଜିତ ଗମାଙ୍ଗ ଆସିଛୁ। ଆମେ ଢିଙ୍କିଆ ଗ୍ରାମ ପଞ୍ଚାୟତ ଗସ୍ତ କରିଥିଲୁ। ଲୋକମାନଙ୍କର ସମସ୍ୟା ଥିଲା, ବହୁତ ଦିନର ସମସ୍ୟା, ଏଇଟା ବହୁତ ବର୍ଷ ଧରର ସମସ୍ୟା, ଯେଉଁଟାକି JSW ବିରୋଧରେ, ମାନେ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ସରକାର JSWକୁ ଜମି ହସ୍ତାନ୍ତର କରିଛନ୍ତି। ବହୁତ ଦୁଃଖର ବିଷୟ। ଏହି ଅଞ୍ଚଳର ଲୋକମାନଙ୍କର ଭିଟାମାଟି, ମାନେ ସେମାନଙ୍କର ଆଦାୟ ଛଡ଼େଇ ନେଇଛନ୍ତି। ତ ନିହାତି ଭାବରେ ଆଗାମୀ ଦିନରେ ଯେଉଁ ଆମର ରଣନୀତି ରହିବ ଯେ ଆମେ ବିଧାନସଭାରେ ୟା ବିରୋଧରେ ଆମେ ଆମ ଉଠେଇବୁ, ସ୍ୱର ଉତ୍ତୋଳନ କରିବୁ ଏବଂ ଯାହା ବି ନିଷ୍କର୍ଷ ବାହାରିବ ଏବଂ ଏମାନଙ୍କ ଏଇ ଅଞ୍ଚଳର ଲୋକମାନଙ୍କର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏମାନଙ୍କ ସାଥିରେ ଅଛୁ ଆମେ।
ମୋର ନାଁ ସାଗର ଚରଣ ଦାସ, MLA Bhawanipatna. ଆଜି ପୁରା ଏଇ ଅଞ୍ଚଳରେ ଲୋକମାନଙ୍କର ସାଙ୍ଗେ ଦେଖା ସାକ୍ଷାତ ହେଲୁ। ବହୁତ ଦୁଃଖର ଦୃଶ୍ୟ ଦେଖବାକେ ମିଳିଛି ଏଇ ଅଞ୍ଚଳରେ। ଯେନ୍ ସଂଖ୍ୟାରେ ମା ଭଉଣୀ ମାନେ, ଯୁବକ ସାଥୀ ମାନେ ଏବଂ ବୟୋଜ୍ୟେଷ୍ଠ ମାନେ ଆସିକିନା ଉପସ୍ଥିତ ହେଲେ, ନିଶ୍ଚିତ ଭାବେ ଜଣାପଡୁଛେ ଯେ କେନ୍ ହିସାବରେ JSWର ଗୋଟେ ଦାଦାଗିରି ଏଇ ଅଞ୍ଚଳରେ ଚାଲିଛେ। ବର୍ତ୍ତମାନର ସରକାର ରାଜ୍ୟରେ ଏବଂ ପୂର୍ବ ରାଜ୍ୟର ସରକାର ଜଣାପଡୁଛେ ଯେ JSW ପାଖେ ବିକ୍ରି ହେଇଯାଇଛନ୍ ଆଉ ଏ ଅଞ୍ଚଳର ଲୋକମାନଙ୍କର ଅଧିକାରକେ ଭୁଲି ଯାଇଛନ୍। ତ ବହୁତ ଦୁଃଖର କଥା। ଆମେ ଆସିଥିଲୁ, ଲୋକମାନଙ୍କ ସାଙ୍ଗେ ଆଜି ଆଲୋଚନା କଲୁ ଆଉ ନିଶ୍ଚିତ ଭାବେ ଗୋଟେ ନୂଆ ରଣନୀତିରେ ଏଇ ଆନ୍ଦୋଳନକେ ଆମେ ଆଗକେ ନେବୁ। ଦେଖନ୍ତୁ, ଗୋଟେ ବିନା ଗ୍ରାମ ସଭାରେ ଜମିନ ଦଖଲ କରାଯାଇଛି, ଏଇଟା ବହୁତ ଦୁଃଖର କଥା ଆମ ସମାଜ ଲାଗି ଆର୍ ଏଇଟା ସମାଜର ବିଫଳତା। ଅତି ଶୀଘ୍ର ଠିକ ହିସାବରେ ଗ୍ରାମ ସଭା ହେବା ଦରକାର ଅଛି। ଏଇ ଦାବିକେ ନେଇକିନା ଆମେ ବିଧାନସଭାରେ ଉଠେଇମୁ। ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଜେପି ସରକାର ଉପରେ ଆମର ବିଶ୍ୱାସ ନାହିଁ ନା। ଆମେ ଲଢ଼ବାର ଲୋକ, ଆମେ ବାଧ୍ୟ କରମୁ ଯେ ସରକାର ଆମର ଦାବିକେ ପୂରଣ କରିବେ।